ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ଟମାଟୋ ଚଟଣି ବନେଇବା। ଟମାଟୋ ଚଟଣି ପାଇଁ ପ୍ରଥମେ ତେଲ ଦେଇଦେବା। ଦେଖନ୍ତୁ, ଟମାଟୋ ଚଟଣି ପାଇଁ ମୁଁ ଏଠି ରସୁଣ ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ଦୁଇଟି ବଡ଼ ବଡ଼ ଟମାଟୋକୁ କାଟିକି ନେଇଛି। ଏଠି କିଛି ଧନିଆ ପତ୍ର ନେଇଛି ଆଉ କିଛି ଶୁଖା ଲଙ୍କା ନେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ଏଠି ତେଲ ଗରମ ହେଇଗଲାଣି, ଆମେ ବର୍ତ୍ତମାନ ଶୁଖା ଲଙ୍କା ପକାଇଦେବା। ତାପରେ ରସୁଣ ଦେଇଦେବା। ତାପରେ ପିଆଜ ଦେଇଦେବା। ଦେଖନ୍ତୁ, ଆକୁ ଟିକେ ଏପଟ ସେପଟ କରିନେବା। ତାପରେ ଆମେ ସେଥିରେ ଏବେ ଏଇ ଟମାଟୋ ଆଉ ଧନିଆ ପତ୍ରକୁ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଏବେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ। ତାକୁ ଗୋଳେଇ ନେବା। ଦେଖନ୍ତୁ, ତାପରେ ଏଥିରେ ଅଳ୍ପ କିଛି ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଲିଡ୍ କଭର କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଏଠି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ବର୍ତ୍ତମାନ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଯାଇଛି। ଚାଲନ୍ତୁ ଆକୁ ବର୍ତ୍ତମାନ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ କେତେ ସୁନ୍ଦର ଫାଇନ୍ ପେଷ୍ଟ ହେଇଯାଇଛି ଏଠି। ତାପରେ ଏବେ ମୁଁ ଏଠି ଛୁଙ୍କ ଦେବା ପାଇଁ ନେଇଛି ଭୃସଙ୍ଗ ପତ୍ର ବା କରି ଲିଭ୍ସ, ଆଉ ଗୋଟେ ଚାମଚ ମଷ୍ଟାର୍ଡ ସିଡ୍ସ ସୋରିଷ ନେଇଛି, ଆଉ ଦୁଇଟି ଶୁଖା ଲଙ୍କା ନେଇଛି। ଚାଲନ୍ତୁ ଏବେ ଆମେ ତଡ଼କା ଦେବା। ଦେଖନ୍ତୁ, ଏଠି କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ଚାଲନ୍ତୁ ଆମେ ତଡ଼କା ଦେଇଦେବା। ପ୍ରଥମେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ଚାଲନ୍ତୁ ପ୍ରଥମେ ଶୁଖା ଲଙ୍କା ଦେଇଦେବା। ଚାଲନ୍ତୁ ବର୍ତ୍ତମାନ ସୋରିଷ ଦେଇଦେବା, ଭୃସଙ୍ଗ ପତ୍ର, ତାପରେ ଆମେ ସୋରିଷ ଫୁଟିବା ଆରମ୍ଭ କଲାଣି। ଚାଲନ୍ତୁ ଆମେ ଟମାଟୋକୁ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି। ଚାଲନ୍ତୁ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଏଠି ଫୁଟିଗଲାଣି। ଚାଲନ୍ତୁ ଆମେ ଏବେ ଅଳ୍ପ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଫ୍ରେଣ୍ଡସ୍, ଏଇଟା ଏଠି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଟମାଟୋ ଗରମା ଗରମ ଟମାଟୋ ଚଟଣି। ଆକୁ ଆପଣମାନେ ଇଟଲି, ଦୋସା କିମ୍ବା ଭାତ ସହିତ ଖାଇପାରିବେ, ଚାହିଁଲେ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।